ଉଜ୍ଜଳା ଗ୍ୟାସ୍ ଯୋଗାଣରେ ଘୋଟାଲା। ଉଜ୍ଜଳା ଗ୍ୟାସ୍ କନେକ୍ସନ ଥାଇ ବି ହିତାଧିକାରୀଙ୍କୁ ମିଳୁନି ଗ୍ୟାସ୍ ଟାଙ୍କି ଆଉ ଚୁଲା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାରଙ୍ଗ ଗାଁରୁ ଆସିଛି ଏଭଳି ଅଭିଯୋଗ। କେନ୍ଦ୍ର ସରକାର କରୋନା ସହାୟତା ଯୋଗାଇ ଦେବା ପରେ ବ୍ୟାଙ୍କ ପାସବୁକ୍ରେ ଟଙ୍କା ଦେଖିବା ଖୋଳତାଡ଼ କରିଥିଲେ। ତେବେ ଏହି ଟଙ୍କା ଉଜ୍ଜଳା ହିତାଧିକାରୀମାନଙ୍କୁ ମିଳିଥିବା ଜାଣିବା ପରେ ପୁଣି ଗ୍ୟାସ୍ ପାଇଁ ବିତରକଙ୍କ ପାଖକୁ ଦୌଡ଼ିଥିଲେ। ହେଲେ ତାଙ୍କୁ ଗ୍ୟାସ୍ ସିଲିଣ୍ଡର କି ଚୁଲା ମିଳିନାହିଁ। ଅନ୍ୟପଟେ ଗ୍ୟାସ୍ ବିତରକ ହିତାଧିକାରୀଙ୍କୁ ଗ୍ୟାସ୍ ନ ଦେଇ ବାହାରେ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି।
ଆମେ ବର୍ଷେ ହେଲା ଡକୁମେଣ୍ଟ ଦେଇଥିଲୁ। ଆମର ସବୁବେଳେ ଆମକୁ ସେ ଠକୁଛି ଯେ ତମର ହେଇନି, ଆସିନି, ଯାଇ ଏମିତି କହୁଛି। ତାପରେ ଏଇ ଯେଉଁ କରୋନା ରୋଗର ଆମ ସବସିଡ଼ି ପଇସାଟା ଆସିବାରୁ ଆମେ ଜାଣିନୁ। ମୁଁ ତା ପାଖକୁ ଗଲାବେଳକୁ ମୋତେ ସେ ଶାଳିନା ବୁଲଉଛି, ଆନନ୍ଦପୁର ବୁଲଉଛି, ଆମେ ଦୁନିଆ ବୁଲି ବୁଲି ଆସି ଚୁପି ରହିଛୁ ଆଉ କ'ଣ।
ଆମେ ଯେତେବେଳେ ଜାଣିନୁ, ଦେଇଛୁ ଡକୁମେଣ୍ଟ, ଆମ ବହିକି ଯେତେବେଳେ ପଇସା ଆସିଲା ଆଗେ ଆମେ ଜାଣିନୁ। ତାପରେ ଆମେ ବିଦ୍ୟାଧରପୁର ଗନୁ। ବିଦ୍ୟାଧରପୁର ବାଲା କହିଲେ ତୁମ ଗ୍ୟାସ୍ ନେଇଯାଇଛନ୍ତି। ଆମେ କହିଲୁ କେଉଁଠି ସାର୍ ଦେଇଛନ୍ତି କୁହନ୍ତୁ। କହିଲେ ତୁମ ଗାଁ ଛକରେ ଦେଇଛୁ। ତାହେଲେ ଛକରେ ଦେଇଛ, ଗଲା କୁଆଡ଼େ? ଆଉ ସେ ଆମକୁ କିଛି କହୁନାହାନ୍ତି, ବହଲଉଛନ୍ତି।